ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋବାଇଲ ଫୋନକୁ କେମିତି ଚୋରି ହେବାରୁ ବଞ୍ଚେଇବା। ଏହି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଯାଇ I ବଟନରେ କ୍ଲିକ୍ କରି ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍ ଦ୍ୱାରା ଆପଣମାନଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରିପାରିବେ। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟ୍ରାକ୍ କରି ଦେଖେଇବି କେମିତି ଟ୍ରାକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଦେନ୍ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ଯିବା।
ଦେଖନ୍ତୁ, ମୋବାଇଲ ଫୋନ୍ ପ୍ରଥମେ ତ ଫାଇଣ୍ଡ ମାଇ ଡିଭାଇସ୍ଟିକୁ କାମ କରିବା ପାଇଁ ହେଲେ ଆମ ମୋବାଇଲ ଅନ୍ରେ ରହିବା ଦରକାର। ସୁଇଚ୍ ଅନ୍ରେ ରହିବା ପାଇଁ କ'ଣ କରିବା ଉଚିତ, ଆପ୍ଲିକେସନ୍ର ଭିଡ଼ିଓ ଆପଣମାନଙ୍କୁ କହିଥିଲି, ଯେମିତିକି ଆପଣମାନଙ୍କ ମୋବାଇଲ ଫୋନ୍ଟି ଚୋରି ହେବାରୁ ବଞ୍ଚାଇ ପାରିବେ। ଦେନ୍ ସେଇ ଭିଡ଼ିଓଟିକୁ ଆପଣ ଦେଖି ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓଟିକୁ ଫଲୋ କରିପାରିବେ। ଦେନ୍ ଆପଣଙ୍କ ମୋବାଇଲ ଫୋନ୍ଟିକୁ ସୁରକ୍ଷିତ ରଖିପାରିବେ। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ଆପଣଙ୍କ ଫ୍ରେଣ୍ଡଙ୍କର ମୋବାଇଲ ହେଉ କି ଆପଣଙ୍କର ଘରେ କୌଣସି ଫ୍ୟାମିଲି ମେମ୍ବରଙ୍କର ମୋବାଇଲ ଫୋନ୍ ହେଉ,
ତାଙ୍କ ମୋବାଇଲରେ ଡାଟାଟିକୁ ଅନ୍ କରି ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ
ଫାଇଣ୍ଡ ମାଇ ଫୋନ୍ ବା ଫାଇଣ୍ଡ ମାଇ ଡିଭାଇସ୍। ସର୍ଚ୍ଚ କଲା ପରେ ଏହାକୁ କ'ଣ କରିବେ? ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଡାଇରେକ୍ଟ କ'ଣ କରିବେ? ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲରେ ଯେଉଁ ଇମେଲ୍ ID ଅଛି, ସେଇଟା ଏଠି ଶୋ କରୁଛି। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମୋବାଇଲଟି ହଜିଯାଇଛି, ତା'ର ଯେଉଁ ଇମେଲ୍ ID ଥିଲା, ସେଇ ଇମେଲ୍ ଆଇଡ଼ିଟାକୁ ସାଇନ୍ ଅପ୍ କରିବେ।
ଏଇଠି ଦେଖନ୍ତୁ, ତଳେ ଆସୁଛି କ'ଣ, ସାଇନ୍ ଇନ୍ ଏଜ୍ ଗେଷ୍ଟ।
ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି, ଇମେଲ୍ ID ମାଗୁଛି। ମୁଁ ବର୍ତ୍ତମାନ ମୋର ଯେଉଁ ହଜିଯାଇଥିବା
ଫୋନ୍ର ଇମେଲ୍ ID type କରିଦେଉଛି। ଦେନ୍ ଆପଣମାନେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଏଠି ମୋର ପାସୱାର୍ଡ଼ ମୁଁ ଦେଇଦେଉଛି। ତାପରେ କ'ଣ କରିବେ?
ନେକ୍ସଟ କରିବା। ନେକ୍ସଟ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନ୍ଟି ଯେଉଁ ହଜିଯାଇଛି, ଦେଖନ୍ତୁ, ଏଠି ସର୍ଚ୍ଚ କରି ସେ କାଢ଼ିଦେବ, ତା'ର ଲୋକେସନ୍ କାଢ଼ିଦେବ, କେତେ ପରସେଣ୍ଟ ଆପଣଙ୍କ ମୋବାଇଲରେ ଚାର୍ଜ ଅଛି ସେଟା ବି ଶୋ କରିଦେବ। ଦେନ୍ ଆପଣମାନେ ଏଠି ରିଫ୍ରେଶ୍ କରିପାରିବେ। ଆପଣମାନେ ଜୁମ୍ କରି ଦେଖିପାରିବେ କେଉଁ ଜାଗାରେ ଆପଣଙ୍କ ମୋବାଇଲ ଫୋନ୍ଟି ଅଛି। ଦେଖନ୍ତୁ, ମୋ ମୋବାଇଲ ଫୋନ୍ଟି ଯେହେତୁ ମୋ ପାଖରେ ଅଛି ଏବେ, ଦେଖନ୍ତୁ, ମୋର ଲୋକେସନ୍ ଏଠି ସେ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଆସିବ: play sound, secure device, erase device. Play sound ପ୍ରଥମେ କ'ଣ? ପ୍ଲେ ସାଉଣ୍ଡ ଅପସନ୍ରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ମୋବାଇଲ ଫୋନ୍ଟି ଯେଉଁ ଜାଗାରେ ଥାଉ ନା କାହିଁକି, ଆପଣଙ୍କ ମୋବାଇଲ ଫୋନ୍ଟି ପ୍ରଥମେ ରିଙ୍ଗ ହେବ ବା ସାଉଣ୍ଡ ହେବ। ଆପଣଙ୍କ ମୋବାଇଲରେ ଯେଉଁ ଡିଫଲ୍ଟ ମ୍ୟୁଜିକ୍ ଥିବ, ସେଇଟା ବାଜିବ। ଦେନ୍ ସିକ୍ୟୋର ଡିଭାଇସ୍।
ସିକ୍ୟୋର ଡିଭାଇସ୍ରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କ ମୋବାଇଲଟିକୁ ଲକ୍ କରିପାରିବେ ଏବଂ ଏଠି କିଛି ଆପଣମାନଙ୍କ ମୋବାଇଲ ନମ୍ବର ବି ଦେଇପାରିବେ ଏବଂ କିଛି ମେସେଜ୍ ବି ଦେଇପାରିବେ, ଯାହାଦ୍ୱାରା କ'ଣ ଯଦି ଆପଣମାନଙ୍କ ମୋବାଇଲଟି କୌଣସି ଜାଗାରେ ହଜି ଯାଇଥାଏ ବି, କୌଣସି ଭଲ ଲୋକ ଯଦି ମୋବାଇଲଟି ପାଆନ୍ତି, ସେମାନେ ଆପଣଙ୍କ ନମ୍ବରଟି ଡିସପ୍ଲେରେ ଶୋ କଲା ପରେ ସେମାନେ ମୋବାଇଲଟି ଫେରି ଦେଇପାରନ୍ତି।
ଦେନ୍ କ'ଣ ଆସୁଛି? Erase device. ଆପଣଙ୍କ ମୋବାଇଲରେ ଯେଉଁ, ଦେଖନ୍ତୁ, ଏଠି ଇରେଜ୍ରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ମୋବାଇଲରେ ଯେକୌଣସି ଡାଟା ଥିବ ନା କାହିଁକି, ଗୁଗୁଲ୍ ତାହାକୁ କ'ଣ କରିବ?
ଡିଲିଟ୍ କରିଦେବ ବା ଇରେଜ୍ କରିଦେବ।
ଦେନ୍ ଏହା ଥିଲା ଗୁଗୁଲ୍ ଫାଇଣ୍ଡ ମାଇ ଡିଭାଇସ୍ର ଫୁଲ୍ ଡିଟେଲ୍ସ ସେଟିଂ। ଆପଣ ଏହାଦ୍ୱାରା ଆପଣଙ୍କ ମୋବାଇଲ ଫୋନ୍ଟିକୁ ଟ୍ରାକ୍ କରିପାରିବେ। ଦେନ୍ ଏଇଭଳି ଭାବରେ ଆପଣଙ୍କ ମୋବାଇଲଟିକୁ ଚୋରି ହେବାରୁ ବଞ୍ଚେଇ ପାରିବେ। ମୁଁ ପ୍ରଥମେ କେମିତି ଜଣାଇ ଦେଇଥିଲି ଆପଣମାନଙ୍କ ମୋବାଇଲ ଫୋନ୍ଟିକୁ କେମିତି ଚୋରି ହେବାରୁ ବଞ୍ଚେଇ ପାରିବେ। ଦେନ୍ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଦେନ୍ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲଗେଇଦେବି। ଦେନ୍ ହଁ, ଆଉ ଗୋଟେ କଥା, ଯେଉଁ ମୋବାଇଲ ଫୋନ୍କୁ ଚୋରି ହେବାର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ଆପଣମାନେ I ବଟନ୍ରେ ମୁଁ ଲଗେଇଦେବି, ଆପଣମାନେ ଯାଇ ଦେଖି ନେଇପାରିବେ।
ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.